ନିଜର ଅଦମ୍ୟ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଦୁର୍ବଳତା। ନିଜେ ଦିବ୍ୟାଙ୍ଗ ହୋଇ ମଧ୍ୟ କିଛି କରିପାରିବାର ଦୃଢ଼ ମନୋବଳ ଯୋଗୁଁ ଆଜି ସେ ମାଟ୍ରିକ ପରୀକ୍ଷାରେ 74% ମାର୍କ ରଖିବା ସହ ଅନ୍ୟଙ୍କ ପାଇଁ ସାଜିଛନ୍ତି ଉଦାହରଣ। ସେ ହେଉଛନ୍ତି ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଭରୁଆମୁଣ୍ଡା ଗ୍ରାମର ଦିବ୍ୟାଙ୍ଗ ଛାତ୍ର ଜଗନ୍ନାଥ ତାଣ୍ଡି। ଜନ୍ମରୁ ହାତଗୋଡ଼ ନଥାଇ ମଧ୍ୟ ତାଙ୍କର ଦୃଢ଼ ମନୋବଳ ଓ କଠିନ ପରିଶ୍ରମ ବଳରେ ଏହି କୃତିତ୍ୱ ଅର୍ଜନ କରି ସମଗ୍ର ଜିଲ୍ଲା ପାଇଁ ଗର୍ବ ଓ ଗୌରବ ପାଲଟିଛନ୍ତି। କଥାରେ ଅଛି, ଇଚ୍ଛାଶକ୍ତି ଥିଲେ ଯେକୌଣସି ଅସାଧ୍ୟ କାମକୁ ସାଧ୍ୟ କରିହୁଏ। ଏହି ଉକ୍ତିକୁ ମର୍ମେ ମର୍ମେ ପ୍ରମାଣିତ କରିପାରିଛନ୍ତି ବରଗଡ଼ ଜିଲ୍ଲାର ଏକ ଅଖ୍ୟାତ ପଲ୍ଲୀର ଛାତ୍ର ଜଗନ୍ନାଥ ତାଣ୍ଡି। ପାଇକମାଳ ବ୍ଲକ ଜାମସେଠ ପଞ୍ଚାୟତ ଭରୁଆମୁଣ୍ଡା ଗ୍ରାମର କ୍ଷୀର ତାଣ୍ଡି ଏବଂ ଜେମା ତାଣ୍ଡିଙ୍କ ପୁଅ ଜଗନ୍ନାଥ ଜନ୍ମରୁ ଦିବ୍ୟାଙ୍ଗ। ଠିକ୍ ଭାବରେ ସେ ଚାଲିପାରୁନଥିବା ସହ ହାତ ନଥିବା ଯୋଗୁଁ ବାପା ମା ତାଙ୍କର ନାଁ ଦେଇଥିଲେ ଜଗନ୍ନାଥ। ଚଳିତ ମାଟ୍ରିକ ପରୀକ୍ଷାରେ ତାଙ୍କର ସଫଳତା ଉତ୍ସାହର କାରଣ ପାଲଟିଯାଇଛି। ସକଳ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମାଟ୍ରିକ ପରୀକ୍ଷାରେ 474 ମାର୍କରେ ପାସ୍ କରି ବରଗଡ଼ ଜିଲ୍ଲା ପାଇଁ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ଜନ୍ମରୁ ଦୁଇ ହାତ ନାହିଁ କି ଗୋଡ଼ ନାହିଁ, ହେଲେ ଦିନ ମଜୁରିଆ ବାପା ପୁଅକୁ ପାଠ ପଢ଼ାଇ ବଡ଼ ମଣିଷ କରିବାରେ କୌଣସି ଊଣା କରିନଥିଲେ। ଗୃହିଣୀ ମା ଜେମା ତାଣ୍ଡି ଘରର କାମ ସହ ଦିବ୍ୟାଙ୍ଗ ପୁଅର ନିତ୍ୟ କର୍ମ କରାଇ ସ୍କୁଲ ପଠାଇବା ସହ ସବୁ କାମରେ ସାଥ ଦେଇଛନ୍ତି। ବାପା ମାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ଜଗନ୍ନାଥ ମଧ୍ୟ ପାଠପଢ଼ାକୁ ପ୍ରାଥମିକତା ଦେଇଥିଲେ, ଯାହା ତାଙ୍କୁ ଆଜି ସଫଳତାର ସ୍ୱାଦ ଚଖାଇ 74% ମାର୍କରେ ଉତ୍ତୀର୍ଣ୍ଣ କରିବାରେ ସହାୟକ ହୋଇପାରି ଅନନ୍ୟ ଉଦାହରଣ ସାଜିଛନ୍ତି। ଭବିଷ୍ୟତରେ ଜଣେ ଶିକ୍ଷକ ହେବା ଲକ୍ଷ୍ୟ ରଖିଥିବା ଜଗନ୍ନାଥଙ୍କ ଏହି ସଫଳତା ନେଇ ପରିବାର ସମେତ ଗ୍ରାମବାସୀଙ୍କ ମଧ୍ୟରେ ମଧ୍ୟ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଜଗନ୍ନାଥ ଯେତେବେଳେ ଜନ୍ମ ହୋଇଥିଲେ, ବାପା ମାଙ୍କୁ କେତେ କଥା ଶୁଣିବାକୁ ମିଳିଥିଲା। ଏପରିକି ହାତ ଗୋଡ଼ ନଥିବା ଶିଶୁ ସବୁଦିନ ବୋଝ ହୋଇ ରହିବ ବୋଲି କେତେ ଲୋକ କେତେ କଥା କହିଥିଲେ। ହେଲେ ମାର ହୃଦୟ କେବେ କଣ ନିଜ ସନ୍ତାନକୁ ହତାଦର କରିପାରିବ? ଏହି ହାତ ଗୋଡ଼ ନଥିବା ପୁଅ ଦିନେ ବାପା ମାଙ୍କ ନାଁ ରଖିବ, ଏହି ଆଶାରେ ପୁଅକୁ ପାଠ ପଢ଼ାଇଲେ। ପୁଅ କେମିତି ଭଲରେ ପାଠ ପଢ଼ିବ, ସେଥିପାଇଁ ବାପା ମା ପ୍ରତିଦିନ 6 କିଲୋମିଟର ପୁଅକୁ ସ୍କୁଲରୁ ନେବା ଆଣିବା କରୁଥିଲେ।
ଗୋଡ଼ ହାତ ନାଇଁ ନ ଯେ ସେଥିର୍ ଲାଗି ମୁଇଁ ଜଗନ୍ନାଥ ନାଁ ଦେଲି ବୋଇଲେ ତାର୍ ଲାଗି ମୁଇଁ ବହୁତ୍ କିଛି କାନ୍ଦିଛେଁ ଆର୍ ବହୁତ୍ କିଛି ମୁଇଁ ତାର୍ ଲାଗି ଦୁଃଖେ ଅଛେଁ। ବୋଇଲେ ଛୁଆକେ ମୁଇଁ କିଛି ନାଇଁ କରେ, ମୁଇଁ ଛୁଆକେ ପୁଷ୍ମି, ପାଲ୍ମି, ରଖ୍ମି। ମୋର୍ ପୁଅ ଦିନେ ହେଲେ ମତେ ଭବିଷ୍ୟତରେ କାମ୍ ଦେବା ବୋଲି ଆର୍ ମୋର୍ ପୁଅକେ ମୁଇଁ କବାର୍ ବୁତା ଇଆଡ଼ୁ ସିଆଡ଼ୁ ଆନ୍ମି ବି ଆର୍ ମୁଇଁ ଗୁଧା ବୁଡ଼ା କର୍ମି, ସବୁ କିଛି କର୍ମି। ଆର୍ ମୁଇଁ ତାହାକେ ଯେତେବେଲେ ଦେଖ୍ଲେ ବି ତାହାକେ ମୁଇଁ ଧରିଥିମି। ବହୁତ ଲୋକ୍ ଦେଖି ଆଇବେ, ଦେଖି ଆଇଲେ ମୁଇଁ ଛୁଆ କାଣା ଅଛେ, ଛୁଆକେ ଫିକିଦିଅ ବି ବୋଲ୍ବେ। ମୁଇଁ ନାଇଁ ଫିକେଁ, ମୋର୍ ଛୁଆକେ ମୁଇଁ ରଖିଥିମି। ମୋର୍ ଛୁଆକେ ବୁଲି ବୁଲି ମୁଇଁ ମାଗି ଖାଇମି ପଛେ, ଆର୍ ଟିକେ ବଡ଼୍ ହେଲେ ମତେ ସରକାର୍ ବି ମୋର୍ ପୁଅକେ ଦେଖିକରି ମୋର୍ ପୁଅକେ କେନ୍ ଚାକିରି ଗୁଟେ ହେଲେ ଦେବା କି କେନ୍ ଜାଣା ହେଲେ ଗୁଟେ ବିଚାର୍ କର୍ବା ସରକାର୍। ମୋର୍ ପୁଅକେ ମୁଇଁ ନାଇଁ ଫିକେଁ ବୋଇଲି ଆର୍ ରଖ୍ଲି ଯେ ଇହାଚିନି ତାହାକେ ମୁଇଁ ପଢ଼ଉଛେଁ। କେତେବେଲେ ତାର୍ ବାପା ବି ନେସନ୍, କେତେବେଲେ ମୁଇଁ ବି ନେସି। ଆର୍ ଯେନ୍ ଆଡ଼ୁ ଆଇଲେ ବି ମୋର୍ ପୁଅ ଲାଗି ମତେ ଚିନ୍ତାଟେ ଥିଲାନ ଯେ ଏବେ ଆଉ ମୁଇଁ ଚିନ୍ତା ନାଇଁ କର୍ବାର୍ ନ। ସବୁ କିଛି ସେ ଟିକେ ଟିକେ ପାରୁଛେ କବାର୍। ମୋର୍ ପୁଅର୍ ଲାଗି ଏବେ ମୁଇଁ ଜହ ଟିକେ ମତେ ଭଲ୍ ଖୁସି ଲାଗ୍ସି। ହଁ, ଜହ ଗର୍ବୀ ଲାଗୁଛେ, ଜହ ଖୁସି ଲାଗ୍ସି ବି। ଆର୍ ଲୋକ୍ ଯେନ୍ ମତେ ହସିଛନ୍, ମୋର୍ ପୁଅ ମୁନୁଷ୍ ହଉ ଆର୍ ମୋର୍ ପୁଅ ପଢ଼ି ସାରିଲେ ସେ ସରକାର୍ ଯେନ୍ତା କରି ବୋଲେ ଯେନ୍ ଚାକିରିଟେ ହେଲେ ମୋର୍ ପୁଅକେ ଦଉ, ସେଟା ମୁଇଁ ଭାବୁଛେଁ। ମୁଇଁ ଆଘ ଛୁଆ ବେଲେ ସବୁ ହଗାମି, ମୁତାମି, ପେଣ୍ଟ ପିନ୍ଧାମି, ସବୁ କିଛି କର୍ମି। ଏବେ ତକ୍ ବି ମୁଇଁ ଘାଏ ଘାଏ ସବୁ କର୍ସି। ବସ୍ତା ବାଗି ଲଦି ବି ହେସି, ଯେଇଁ ଗଲେ ବି ନେସି। ଆର୍ ଇହାଚିନ୍ ବି କିଏ ବି ତାହାକେ ନେଇ ଉଚେଇ ପାରନ୍, ମୋର୍ ବିନୁ କିଏ ନେଇ ଉଚେଇ ପାରନ୍। ଉଚେଇ କରି ବେଗ୍ ଥି ବି ବସାସି ମୁଇଁ। ଛୋଟ୍ ବେଲୁ ମୋର୍ ଅଭ୍ୟାସ୍ ହେଇଗଲାନ ଯେ ଉଚେଇ କରି ବି ବସାସି ମୁଇଁ। ଆମର୍ ଗାଁନୁ ବି ଆଇଲେ ମୁଇଁ ଗାଡ଼ି ଥି ବସାସି, ଲୋକ୍ ଉଚେଇ ନାଇଁ ପାରନ୍, ମୁଇଁ ଉଚେଇ କରି ବସେଇ ଦେସି। ମୋର୍ ଅଭ୍ୟାସ୍ ହେଇଗଲାନ।
ତେବେ ଜଗନ୍ନାଥ ମଧ୍ୟ ବାପା ମାଙ୍କ କଷ୍ଟକୁ ଦେଖି ଦୃଢ଼ ନିଷ୍ପତ୍ତି ନେଇଥିଲେ କିଛି କରି ଦେଖାଇବେ। ଆଉ ତାଙ୍କର ଏହି ଦୃଢ଼ ଇଚ୍ଛାଶକ୍ତି ସଫଳତାର ସିଡ଼ି ଚଢ଼ିବାରେ ସହାୟକ ହୋଇଛି।
ମୋର୍ ନାଁ ଜଗନ୍ନାଥ ତାଣ୍ଡି, ବାପାର୍ ନାଁ କ୍ଷୀରୋଦ ତାଣ୍ଡି। ସ୍କୁଲରେ ଫ୍ରେଣ୍ଡସ୍ ଆଉ ଘରେ ମା ବୁଆ ଆଉ ମୋର୍ ଛୋଟ୍ ବହେନ୍ଟେ ଅଛନ୍, ସେ ବି ହେଲ୍ପ କରି ଲାଗ୍ସି। କେତେବେଲେ କେନ୍ତା ମୁହଁ କାନ୍ ଧୋଇବାଟା ଶୁଇକରି ଉଠ୍ଲା ବେଲେ ଚାଲ ଦା ମୁହଁ କାନ୍ ଧୋଇଦେମି ବୋଲିକରି ମୁହଁ କାନ୍ ବି ଧୁଇନେସି। ଆଉ ଯଦି ଘରେ କେହି ନାଥିବେ, ଖାଇବା ପିଇବାକେ ବି ସେ ଦେସି ପଢ଼ିକରି ଆସ୍ଲେ ସ୍କୁଲ୍ନୁ। ସାଙ୍ଗସାଥି ତ ଏନ୍ତା ସ୍କୁଲ୍ ନ ଖାଲି ସହଯୋଗ କର୍ସନ୍, ଆଉ ଘରେ ତ ମା ବାପା ସବୁ ଏନି ଟାଇମ୍ ତାକର୍ ବାହାରେ କାମ କରବେ ଯେତ୍କି, ଘରକେ ଆଇଲେ ମୋର୍ ଲାଗି କାମ କରବେ ସେତ୍କି। 74 ମାର୍କ ଲାଗି ମୁଇଁ ବହୁତଟେ ମେହନତ କରିଥିନି। ଆଉ ଇଟା ମୋର୍ ମେହନତ ବୋଇଲେ ନାଇଁ ଚଲେ, ଯେନ୍ଟାକି ମୋର୍ ବାପା ମା'ର୍ ମେହନତ। ବର୍ଷେ ତକ୍ ମୋର୍ ବାପା ହ୍ୱିଲ୍ ଚେୟାର୍ ଠେଲି ଠେଲି ନେଇଛନ୍ 3 କିଲୋମିଟର ତକ୍, ଯେନ୍ଟା ଭେରୁଆମୁଡ଼ାନୁ ଜାମସେଠ ହାଇସ୍କୁଲ 3 କିଲୋମିଟର ହ୍ୱିଲ୍ ଚେୟାର୍ ନେ ଠେଲି ଠେଲି ନିଅନ୍, ଠେଲି ଠେଲି ଆନିଛନ୍। ଟାଇମ୍କେ ଟାଇମ୍, ପୁରା ଟାଇମ୍କେ ଟାଇମ୍ ପହୁଞ୍ଚନ୍। ଆଉ ସେଥିର୍ଲାଗି ମୋର୍ ବାପା ବହୁତ ଜରେ ପଡ଼ିଯାଇଥିଲେ ବି, ସେଥିର୍ଲାଗି ମୁଇଁ 2-3 ମାସଟେ ସ୍କୁଲ ବି ଆଟେଣ୍ଡ ନାଇଁ କରିପାରି। ମାଟ୍ରିକ ଏକ୍ଜାମ୍ରେ ଯେହେତୁ ସ୍ପିଡ଼ ରାଇଟିଂ କରବାର୍ ପଡ଼୍ସି, ସେଥିର୍ଲାଗି ଆମର୍ ସ୍କୁଲର ଟିଚର୍ ମାନେ କହିଲେ ଯେ ନାଇଁ, ତୋତେ ଟିକେ ଗୁଟେ ହେଲ୍ପର୍, ରାଇଟିଂ ହେଲ୍ପର୍ଟେ ଦରକାର, ଆଉ ତୁଇ ରାଇଟିଂ ହେଲ୍ପର୍ ନାଇଁ ହେଲେ ତୁଇ ଲେଖି ବି ନାଇଁ ପାରୁ। ଆଉ ମୁଇଁ ବି ସେ ବହେନ୍କେ ଧନ୍ୟ ମନେ କର୍ମି, ଯେନ୍ତାକି ମୋର୍ ଲାଗି ସେମାନେ ବି ବହୁତ୍ ହେଲ୍ପ କରିଛନ୍, ଆଉ ତାକର୍ ଇ ଏହସାନ୍ କେବେ ଭୁଲି ନାଇଁ ପାରେ। ସେ ବହେନ୍କେ ବି ମୋର୍ ବହୁତ ବହୁତ ଧନ୍ୟବାଦ। ଆଗ୍କେ ଟିଚର୍ଟେ ହେବାର୍ ଅଛେ, ଆଉ ଆମର୍ ଗାଁର ଛୁଆ ପିଲାମାନଙ୍କୁ ଭଲ୍ ଶିକ୍ଷା ପ୍ରଦାନ କରବାର୍ ଅଛେ, ଯେନ୍ତାକି ସମସ୍ତେ ପିଲା ଛୁଆମାନଙ୍କୁ ନାଇଁ ପଢ଼େଇକରି ରାଜ୍ୟ ବାହାରକେ ପଠେଇ ନଉଛନ୍। ସେମାନଙ୍କୁ ରାଜ୍ୟ ବାହାରକେ ଯାଇକରି ଯେନ୍ ପଇସା କମଉଛନ୍, ସେଟା ଘରେ ଥାଇକରି ଯଦି ପଢ଼ବେ ଦୁଇ ଅକ୍ଷର ବେଲେ ତାକର୍ ଭବିଷ୍ୟତ୍କେ କିଛି ସେମାନେ କରିପାରବେ। ଯେନ୍ତାକି ମୁଇଁ ଆଚିନି ମୋର୍ ମା' ବାପା, ମୁଇଁ ଚାହେଁନି ମୁଁ ପଢ଼୍ମି ବୋଲିକରି, ସେଥିର୍ଲାଗି ମୋର୍ ମା' ବାପା ମତେ ପଢ଼ାଲେ। ଯେନ୍ତାକି ସେମାନେ ବି ଜାଣିଥିଲେ, ଯଦି ମେହନତ କର୍ବା, ଯଦି ଆମର୍ ପିଲା ଗୋଟେ ଅଛେ ମେହନତ କର୍ବା ବେଲେ ସେ ଦିନେ ନା ଦିନେ ଆମକୁ ପୁଷବା। ତାର୍ ଗୋଡ଼ ହାତ ନାଇଁ ନ ଚିକା ହେଲା, ସେ ଦିନେ ନା ଦିନେ ଆମକୁ ପୁଷବା। ସେଥିର୍ଲାଗି ସେମାନେ ଏଇଟା ଭାବିକରି ମେହନତ କରିଥିଲେ, ଆଉ ମେହନତ ଆଗ୍କେ ବି ଚାଲିଥିବା, ଆଉ ହେନ୍ତା ମୁଇଁ ସଫଳତା ପାଉଥିମି ବୋଲି ମୋର୍ ଆଶା ଅଛି। ଆଉ ସରକାରଙ୍କୁ ମୋର୍ ଗୋଟେ ଅନୁରୋଧ ଯେ ଯେତେ ବି ମୋର୍ ପ୍ରୋବ୍ଲେମ୍ ମାନେ ଅଛି, ଯେନ୍ତାକି ମୋତେ ସ୍କୁଲ ଆଟେଣ୍ଡ କର୍ବାର୍ ଲାଗି ଅସୁବିଧା ହେସି, ସେଥିର୍ଲାଗି ଟିକେ ହେଲ୍ପ ଦରକାର।
କେନ୍ତା ହେଲ୍ପ ଦରକାର ଗଭର୍ଣ୍ଣମେଣ୍ଟ?
ଗଭର୍ଣ୍ଣମେଣ୍ଟନୁ ଯେନ୍ତିକି ମୁଇଁ ଗୋଟେ ହ୍ୱିଲ୍ ଚେୟାର୍ ଅଛି, ହ୍ୱିଲ୍ ଚେୟାର୍ରେ ଠେଲି ଠେଲି ନେବାର୍ ପଡ଼୍ସି, ଯେନ୍ତାକି 3-4 କିଲୋମିଟର ମୋର୍ ବାପା ଠେଲି ନେସନ୍ କି ମୋର୍ ବାପା ଜରେ ପଡ଼୍ଲେ ମୋର୍ ମା' ନେସନ୍। ଯେ ହେନ୍ତା ମତେ ଗୋଟେ କିଛି ସୁବିଧାଟେ ମିଳିଲେ ମୁଇଁ ମୋର୍ ନିଜେ ବି ଯାଇପାରତି ଆଉ ନିଜେ ବି ଆସିପାରତି, ଯେନ୍ତାକି ଘରର୍ ଲୋକ୍କେ ଗୋଟେ ଟେନସନ୍ଟେ ରହେସି, ଟେନସନ୍ ନାଇଁ ଥିବା।
ଶାରୀରିକ ଅକ୍ଷମତା ସତ୍ତ୍ୱେ ଗୋଡ଼ରେ ଲେଖିବା ସହ ମୋବାଇଲ ଚଳାଇବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ କରିପାରୁଛନ୍ତି ଜଗନ୍ନାଥ। ଯଦି ଆଗକୁ ଜଗନ୍ନାଥଙ୍କୁ ସରକାରୀ ସହାୟତା ମିଳିପାରନ୍ତା, ତାହେଲେ ସେ ତାଙ୍କ ସ୍ୱପ୍ନ ପୂରଣ କରିପାରିବେ ବୋଲି ସମସ୍ତେ ଆଶା ରଖିଛନ୍ତି। କଠିନ ପରିଶ୍ରମ ଓ ଦୃଢ଼ ମନୋବଳ ଆଗରେ ସଫଳତା ହାର ମାନେ, ଯାହାକି ଜଗନ୍ନାଥ ପ୍ରମାଣ କରି ଦେଖାଇବା ସହ ଅନ୍ୟମାନଙ୍କ ପାଇଁ ଆଜି ପ୍ରେରଣାର ଉତ୍ସ ସାଜିଛନ୍ତି।
ଏହା ଆମ ବରଗଡ଼ ଜିଲ୍ଲା ଶିକ୍ଷା ପାଇଁ ଗୋଟେ ଗୌରବର ବିଷୟ ଯେ ଆମର ଜାମସେଠ ଉଚ୍ଚ ବିଦ୍ୟାଳୟ ଅଧ୍ୟୟନ କରୁଥିବା ଜଗନ୍ନାଥ ତାଣ୍ଡି, ଯିଏକି ଚଳିତ ବର୍ଷ ଆମର ଆନୁଆଲ୍ HSC examination 84 ଶତକଡ଼ା ଆଣିଛନ୍ତି। ସେ ଜଣେ ଦିବ୍ୟାଙ୍ଗ ଛାତ୍ର ହେଲେ ମଧ୍ୟ ତାଙ୍କ ପରିଶ୍ରମର ସେ ଫଳ ପାଇଛନ୍ତି ଏବଂ ଆମ ସମସ୍ତ ଯେତେ ବି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଅଛନ୍ତି, ତା ସହିତ ଆମର ଶିକ୍ଷା ବିଭାଗକୁ ମଧ୍ୟ ସେ ଗୋଟେ ଆହ୍ୱାନ ଦେଇଛନ୍ତି। ପରିଶ୍ରମ କଲେ ତାର ଫଳ ନିଶ୍ଚିତ ମିଳେ ଏବଂ ନିଶ୍ଚିତ ରୂପରେ ସେ ପିଲାଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଆଗାମୀ ଦିନରେ ଆମେ ତାଙ୍କୁ ଯେକୌଣସି ସାହାଯ୍ୟ ଯଦି ସରକାରଙ୍କ ତରଫରୁ କରାଯିବ, ତାଙ୍କର ଉଚ୍ଚଶିକ୍ଷା ପାଇଁ ଆମେ ଚେଷ୍ଟା କରିବୁ, ସେ ପିଲା କେମିତି ଆଗକୁ ପାଠ ପଢ଼ିବ ଏବଂ ଉଚ୍ଚଶିକ୍ଷା ଲାଭ କରି ଗୌରବାନ୍ୱିତ ହେବ।
ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।